ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ମୋ ଝିଅର ବହୁତ ବାହାଘର ଆସିଲା ଆସିଲା, ଏମିତି ଦେଖା ଏ ଫେରିଯାଆନ୍ତି, ମାନେ ବହୁତ ପ୍ରସ୍ତାବ ଆସେ। ମୋତେ ଦିନେ ଭାରି ବିରକ୍ତିଆ ଲାଗିଲା। ମୁଁ ଦିନେ ଆଶ୍ରମକୁ ଗଲି, ବାବା ସେ ଉପରୁ ଓହ୍ଲେଇକିରି ଆସୁଛନ୍ତି। କହିଲି, ମୁଁ କହିଲି, ବାବା, ମୋତେ ଭାରି ବିରକ୍ତିଆ ଲାଗିଲାଣି, କେତେ ପ୍ରସ୍ତାବ ଆସୁଛି, ଏମିତି ଆସୁଛି ଫେରିଯାଉଛି, ଆସୁଛି, ଏମିତି ସମସ୍ତେ ହଁ କହୁଛନ୍ତି, ତାପରେ ବନ୍ଦ ହେଇଯାଉଛି। ବାବା କହିଲେ, ଇଏ କାହିଁ ତୁ ବ୍ୟସ୍ତ ହେଉଛୁ, ଆଉ କେତେଟା ଦିନ ଅପେକ୍ଷା କରିପାରିଲୁନି? ସେଇଠୁ ଆଉ ଯା, ଗୋଟେ ଗୁଆ ବସେଇ ଦେଇକି ଯିବୁ। ଆପଣ ବିଶ୍ୱାସ କରିବେନି, ମୁଁ ଆଶ୍ରମରେ ଗୁଆ ବସେଇକିରି ଆସିଲି। ଆସିବାର ଠିକ୍ ଘରକୁ ଆସିଛି, ଦିନେ କି 2 ଦିନ ହେଇନି, ଗୋଟେ ପ୍ରସ୍ତାବ ଆସିଲା। ସିଏ ଫେରେ ଯେଉଁ ପ୍ରସ୍ତାବ, ସିଏ ମାନେ ହେଉଛନ୍ତି ଅନ୍ୟର ବାସିନ୍ଦା, ସେମାନେ ଯାଇକି ରହିଛନ୍ତି ପଥୁରିଆ ପଙ୍କପାଳରେ ସେ ଲୋକ, କିନ୍ତୁ ସେମାନେ ହେଉଛନ୍ତି ଅନ୍ୟର ବାସିନ୍ଦା। ସେଇଠୁ ପ୍ରସ୍ତାବ ଆସିଲା। ଆସିଲା ପରେ ମୁଁ କିନ୍ତୁ ବାବା ମୋତେ କହିଥିଲେ, ତୁ ଆଉ କେଇ ଦିନ ଅପେକ୍ଷା କରିପାରିଲୁନି? ସେଇଠୁ ପ୍ରସ୍ତାବ ଆସିଲା, ସବୁ ଠିକ୍ଠାକ୍ ହେଲା, ବାହାଘର ହେଲା। ମଝିରେ ବର୍ଷକ ତଳେ ନେଇକିରି ଯାଇଥିଲି ସମୁଦିଣୀକି ସାଙ୍ଗରେ। ବାବା ସେଇଠୁ ସବୁ ବିଷୟ ପଚାରିଲେ, ଇଏ କଲେ। ହେଲେ ମୁଁ କହିଲି, ବାବା, ଇଏ ପୁରା ଅନ୍ୟ ଝିଅ। ନା, ଆରେ ଆରେ, ଅନ୍ୟ ଝିଅ ଇଏ କାହା ନା ନା ସବୁ କହିଲି, ଜାଣିଲେ। ମାନେ ଏଇଟା ଗୋଟେ ଆଶ୍ଚର୍ଯ୍ୟ ଜିନିଷ ମୋତେ ଲାଗିଲା। ମାନେ ବାବା ମୋତେ କହୁଛନ୍ତି ଯେ ତୁ ଆଉ କେତେଟା ଦିନ ଅପେକ୍ଷା କରିପାରିଲୁନି ଯେ ବ୍ୟସ୍ତ ହେଇଗଲୁ, ତାମାନେ ପ୍ରସ୍ତାବଟା ଆସୁଛି। ଆଉ ଏମିତି ଆଉ ପୁଅ ବି ବାହାଘର ଯେତେବେଳେ ହେଲା, ମୋର ଭାରି ମନରେ ଥାଏ ଗୋଟେ ଯେ ମୁଁ ଏଇ ବଳିଆ ପରିବାର ହୁଅନ୍ତୁ, ନହେଲେ ବାୟା ପରିବାର ହୁଅନ୍ତୁ, ଏମିତି ଗୋଟେ ମୋତେ କେଉଁଠୁ ମିଳନ୍ତା କି। ମୁଁ ପୁଅ ବାହାଘର କେଉଁଠି ବି ଠିକ୍ ମାନେ ପକେଇନି। ହଠାତ୍ କରି ଆସିଲା ଗୋଟେ ବାୟା ପରିବାରରୁ, 2 ବର୍ଷ ହେଲା ଏଇଠି ବାହାଘର। ଆଉ ସେମାନେ ବାୟା ପରିବାରର ସମସ୍ତେ ଦୀକ୍ଷିତ। ବାବାଙ୍କୁ ଯାଇ ପଚାରିଲି, ବାବା ବି କହିଲେ, ତୁ ତ ବାୟା ପରିବାରର ପାଇଛୁ, ଆଉ କାହିଁ ମୋତେ ପଚାରିବାକୁ ଆସିଛୁ? ଆଉ ଇଏ ସବୁ ବାବାଙ୍କର ଅଲୌକିକ ଜିନିଷ।
ଇଏ ତ ଥିଲେ ଶିଷ୍ୟା ବୀଣାପାଣି ମହାନ୍ତି, ସ୍ନେହରେ ଡାକନ୍ତି ବିନିଅପା। ତାଙ୍କ ଅନୁଭୂତିର କଥା ଏତେ ସୁନ୍ଦର ଆଉ ପ୍ରାଞ୍ଜଳ ଭାବରେ ବୁଝେଇ କହିଦେଲେ ଦର୍ଶକମାନେ ଆପେ ଆପେ ବୁଝିଯିବେ। ଯାହା ହଉ, ବିନିଅପା ତାଙ୍କର ଅନୁଭୂତିର କଥାକୁ ଅତି ସୁନ୍ଦର ଭାବରେ ଦର୍ଶକମାନଙ୍କୁ ବୁଝେଇଛନ୍ତି। ଆଖି ଉତ୍କଳ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ଯେମିତି ଭାଗବତରେ ଲେଖା ହେଇଛି, କେତେ କେତେ ବିପତ୍ତି ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ମୁଁ ଭାବେ କେତେ କେତେ ବିପତ୍ତି ପଡ଼ିଲା, ବଳିଆ ଥିବାରୁ କିଛି ନ ବାଧିଲା।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।